କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତିଙ୍କୁ କେସିଙ୍ଗା ବ୍ଲକ ଜୋନ୍ 1ରେ 9ଟି ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ପ୍ରେମୀ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ତେଲ ଓ ଉତେଇ ନଦୀର ସଙ୍ଗମ ସ୍ଥଳୀରେ ଅବସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। 9ଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ବିଜୁ ଜନତା ଦଳର ପ୍ରାୟ 200 ଜଣରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ରହି ପ୍ରତ୍ୟେକ ପଞ୍ଚାୟତର ସଭାପତିମାନେ ନିଜ ନିଜ ଅଭିଭାଷଣ ମାଧ୍ୟମରେ ଶ୍ରୀମତୀ ମହାନ୍ତିଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ଏବଂ ସମସ୍ତ ବିଜେଡି କର୍ମୀଙ୍କୁ ସମଦୃଷ୍ଟି ଦେବା ସହ ସମସ୍ତଙ୍କ ସୁଖ ଦୁଃଖରେ ଉପସ୍ଥିତ ରହିବା ପାଇଁ ନିବେଦନ ମଧ୍ୟ କରିଥିଲେ ଏବଂ ବିଧାୟିକା ମଧ୍ୟ ଏମାନଙ୍କ ନିବେଦନ ନିଶ୍ଚୟ ରକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ନର୍ଲାର ମାନ୍ୟବର ବିଧାୟିକା ମନୋରମା ମହାନ୍ତିଙ୍କ ସହ ନର୍ଲା ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି, କେସିଙ୍ଗା 1 ଜିଲ୍ଲାର ପରିଷଦ ସଦସ୍ୟା ଶ୍ରୀମତୀ ଦୀପାଞ୍ଜଳି ସାହୁ ମଞ୍ଚାସୀନ ଥିବାବେଳେ 9ଟି ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ୱାର୍ଡ ମେମ୍ବର, ବିଜୁ ପରିବାରର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ସଭାରେ ନର୍ଲା ବ୍ଲକ ଅଧ୍ୟକ୍ଷ ଶ୍ରୀ ମହାନ୍ତି ତାଙ୍କ ଅଭିଭାଷଣରେ ନର୍ଲା ନିର୍ବାଚନ ମଣ୍ଡଳୀର 66 ଖଣ୍ଡ ପଞ୍ଚାୟତକୁ ସମଦୃଷ୍ଟି ଦେଇ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ବିଜୁ ଜନତା ଦଳର ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ଏବଂ ସମସ୍ତ କର୍ମୀମାନଙ୍କୁ ନେଇ ପ୍ରତ୍ୟେକ 6 ମାସରେ ଥରେ ଏଭଳି କର୍ମୀ ସମ୍ମିଳନୀ କରାଯିବ ବୋଲି କହିଥିଲେ। ବିଧାୟିକା ଶ୍ରୀମତୀ ମହାନ୍ତି ସମସ୍ତ ବିଜେଡି କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଏହି ବିଜୟ ଲାଭ କରିଛି ବୋଲି ପ୍ରକାଶ କରିଛନ୍ତି। ନର୍ଲା ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ମୁଁ ବିଧାନସଭାରେ ନିଶ୍ଚୟ ଲଢ଼େଇ କରିବି ବୋଲି କହିଥିଲେ ଏବଂ ସମସ୍ତ ବିଜୁପ୍ରେମୀ ଏକ ହୋଇ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ପରାମର୍ଶ ଦେବା ସହ ଜନସାଧାରଣଙ୍କ ସମସ୍ତ ସମସ୍ୟାକୁ ଗୁରୁତ୍ୱପୂର୍ଣ୍ଣ ରଖି ତାର ସମାଧାନ ସବୁବେଳେ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେବା ସହ ଏଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା ବୋଲି କହିଥିଲେ। ଏହି ସମ୍ବର୍ଦ୍ଧନା ସଭାକୁ କେସିଙ୍ଗା ବ୍ଲକ ଛାତ୍ର ସଭାପତି ଶ୍ରୀ ଶୁଭେନ୍ଦୁ ସାହୁ ମଞ୍ଚ ପରିଚାଳନା କରୁଥିବା ବେଳେ ସେରଜାପାଲି ପଞ୍ଚାୟତର ସରପଞ୍ଚ ଶ୍ରୀ ପ୍ରମୋଦ ଦାସ, ଶ୍ରୀ ହେମନ୍ତ ସାହୁ, ଶ୍ରୀ ଦିଲ୍ଲୀପ ସାହୁ, ଅନିଲ ଦାସ, ଅମିତ କୁମାର ଦାସ, ଗୁଣନିଧି ଗହିର, ଲୋକ ସାହୁ, ନଳିନ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଷ୍ଟେଟ୍ କ୍ୟାମ୍ପ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।